ଉପରକୁ କର, ହାତ ଉପରକୁ କର। ଆରେ, କଣ କରୁଛ?
ମତେ କିଏ ହାତ ଲଗେଇଲେ ମତେ ଭାରି କୁତକୁତ ଲାଗେ।
ଚୁପଚାପ ହାତ ଉପରକୁ କର ଆଉ ମତେ ଚେକ୍ କରିବାକୁ ଦେ।
କି କଥା ଚାଲିଛି ଏଠି? ମୁଁ ଏବେ ଦେଖିବି ତତେ କେତେ ହସ ଆସୁଛି। ହସ ହସ। ଏଇ, ମୋ ସାମ୍ନାରେ ଆକୁ ଚେକ୍ କର। ତା ମାନେ ଏଇ ସେ ଖବରି।
ବସ୍, ସବୁ ଗଡ଼ବଡ଼ ହେଇଗଲା।
କଣ ହେଇଯିବେ?
ମୁଁ ଏବେ ଏବେ ପୋଲିସ ଷ୍ଟେସନରୁ ଖବର ନେଲି। ସେଠି ବିବେକ ଚୌଧୁରୀକୁ ସମସ୍ତେ ଆତଙ୍କବାଦୀ ଭାବିଛନ୍ତି। 2 ଦିନ ପରେ କୋର୍ଟରେ ତାର ଶୁଣାଣି ଅଛି।
ଏଟା କୋଉ ପେପର?
ଏଥିରେ ଲେଖା ହବ ଯେ ତୁ ତୋ ନିଜ ଅପରାଧକୁ ସ୍ୱୀକାର କରିନେଇଛୁ ଆଉ ତୁ ଗୋଟେ ଆତଙ୍କବାଦୀ। ଆଉ ଏଇଟା ବି ଲେଖା ହବ, ଯୋଉ ବିଷାକ୍ତ ଗ୍ୟାସ ସିଲିଣ୍ଡର ତମ ଘରୁ ମିଳିଥିଲା ସେଇଟା ହଉଛି ତୋ ନିଜର। ତୁ ଆତଙ୍କବାଦୀ ଗ୍ରୁପରେ ସାମିଲ ହେଇ ଆମ ସହରକୁ ବର୍ବାଦ କରିବାକୁ ଚାହୁଁଥିଲୁ। ଏସବୁକୁ ତୁ ସ୍ୱୀକାର କରିନେଲେ ତୋ ଦଣ୍ଡ କମିଯିବ।
ତାମାନେ ଜୋର ଜବରଦସ୍ତ କରି ମୋ ଠାରୁ ଏ କନଫେସନ ଲେଟରରେ ମିଛ ସିଗ୍ନେଚର ନେଇକି ମତେ ଜବରଦସ୍ତି ଟେରରିଷ୍ଟ ସଜେଇ ଦେବାକୁ ଚାହୁଁଛନ୍ତି?
ମୁଁ କେବଳ ତତେ ବଞ୍ଚେଇବା ପାଇଁ ଚାହୁଁଛି।
ଏ ବକବାସ ବନ୍ଦ କରନ୍ତୁ ଇନ୍ସପେକ୍ଟର। ନିଜର ଅପାରଗତା ଯୋଗୁଁ ଅସଲ ଟେରରିଷ୍ଟକୁ ଖୋଜିକି ବାହାର କରିବା ବଦଳରେ ଗୋଟେ ନିର୍ଦ୍ଦୋଷ ମଣିଷକୁ ଜାଣି ଶୁଣିକି ଫସେଇବାକୁ ଚାହୁଁଛନ୍ତି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ମୁଁ କହିଦଉଛି। ତୁ ଭୁଲି ଯାଉଛୁ ବୋଧେ, ତୁ ଇନ୍ସପେକ୍ଟର ବିକ୍ରମ ସାମନ୍ତରାୟ ସାମ୍ନାରେ କଥାବାର୍ତ୍ତା କରୁଛୁ।
ନିଜକୁ ସିଂଘମ କହୁଥିବା ତମରି ଭଳିଆ କେତେଟା ନିକମ୍ମା ପୋଲିସ ଅଫିସର ମାନଙ୍କ ପାଇଁ ଆଜି ଆମ ଦେଶର ସାଧାରଣ ନାଗରିକମାନେ କ୍ରାଇମ କରିବାକୁ ବାଧ୍ୟ ହେଉଛନ୍ତି। ଆରେ, ଅସଲ କଲପ୍ରିଟକୁ ଧରିବା ବଦଳରେ ନିଜେ ଲାଞ୍ଚ ନେଇ ନିଜର ପକେଟ ଗରମ କରି ଗୋଟେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରି ତାକୁ ସବୁଦିନ ପାଇଁ ଅପରାଧୀ ସଜେଇ ଦଉଛନ୍ତି, ଆଉ ତାପରେ ସବୁଦିନ ପାଇଁ କେସ୍ କ୍ଲୋଜ।
କଣ ଭାବିଛୁ ନିଜକୁ? ହଁ, କଣ ଭାବିଛୁ? ଚାହିଁଲେ ଏଇଠି ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ସୁଟ୍ କରିଦେବି, କେହି ଟେର ବି ପାଇବେନି।